ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅଧୀନସ୍ଥ ରସୁଲପୁର ପ୍ରାଇମେରୀ ସରକାରୀ ବିଦ୍ୟାଳୟର ଜଣେ ଅବସରପ୍ରାପ୍ତ ଶିକ୍ଷକ ନିଜ ଶିକ୍ଷକ ଜୀବନରେ ଅବସର ନେବା ପରେ ନିଜର ବିଦ୍ୟାଳୟରେ ଯେଉଁ ଛାତ୍ରକୁ ପାଠ ପଢ଼ାଇ ଉତ୍ତମ ଶିକ୍ଷାଦାନ, ସଂସ୍କାର ଦେଇ ମେଧାବୀ ଛାତ୍ର ତିଆରି କରିଥିଲେ ଓ ଭବିଷ୍ୟତ ଗଢ଼ି ତୋଳିଥିଲେ, ସେହି ଛାତ୍ର ଆଜି ଜିଲ୍ଲା ଶିକ୍ଷା ବିଭାଗର ଅଫିସର ହୋଇଛନ୍ତି ସତ, କାଲିର ଶିକ୍ଷକକୁ ଭୁଲିଯାଇ ଶୋଷଣର ପରିଧିକୁ ଆପଣେଇ ନେଇଛନ୍ତି। ହଁ ଦର୍ଶକ ବନ୍ଧୁ, ଭୁଲି ଯାଇଛି ନିଜର ମାନବିକତାକୁ। ଏକଥା ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ଛୋଟବେଳେ ଯେଉଁ ଦୁଇଟି ପିଲାଙ୍କୁ ପାଠ ପଢ଼ାଉଥିଲେ, ଜଣେ ଥିଲା ଓମ୍ ପ୍ରକାଶ, ଆଉ ଜଣେ ଥିଲେ ସୂର୍ଯ୍ୟକାନ୍ତ। ଦୁହେଁ ସାଙ୍ଗ ହୋଇ ବିଦ୍ୟାଳୟକୁ ଯାଉଥିଲେ। ଯଦି ବିଦ୍ୟାଳୟରେ ଡେରି ହୋଇଥିଲା, ବିଦ୍ୟାଳୟର ଶିକ୍ଷକ ପତି ସାର୍ ଓମ୍ କୁମାରକୁ ଦଣ୍ଡ ନ ଦେଇ ଛାଡ଼ି ଦେଉଥିବା ବେଳେ ସୂର୍ଯ୍ୟକାନ୍ତକୁ ଦଣ୍ଡ ଦେଉଥିଲେ, କାରଣ ଓମ୍ କୁମାର ମେଧାବୀ ଛାତ୍ର ଆଉ ସୂର୍ଯ୍ୟକାନ୍ତ ଦୁଷ୍ଟ ପିଲା ଥିଲା। ହଁ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକୁ ଦେଖିଲେ ଆପଣମାନେ ନିଶ୍ଚିତ ବୁଝିଯିବେ ଶିକ୍ଷା ବିଭାଗ ଅଫିସର ଏବଂ ଅଟୋ ଚାଳକ ମଧ୍ୟରେ କିଭଳି ଗୁରୁ ଦକ୍ଷିଣା ଏକଲବ୍ୟ ଭଳି ପ୍ରଦାନ କରିଛନ୍ତି, ତାହା ଦେଖିଲେ ବୁଝିଯିବେ। ଧନ୍ୟ ଏ ଓଡ଼ିଶାର ଦୁର୍ନୀତିଗ୍ରସ୍ତ ଅଫିସର, ଧନ୍ୟ ଆମ ଓଡ଼ିଶା। ରସୁଲପୁରରୁ ରଞ୍ଜିତ ଦଳାଇଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।